ଫ୍ରେଣ୍ଡସ୍, ଚାଲନ୍ତେ ମା କ'ଣ କରୁଛି ଦେଖିବା। ଦେଖିପାରୁଥିବେ, ଦ୍ୱିପହର ହେଇଗଲାଣି, ମୋ ମାର ଭାତ ତରକାରୀ ରନ୍ଧା ସରିନାହିଁ। ସେଇଟା କିସ ମା?
ଏଇଟା
ସେ ଜିନିଷଟା?
ଏଟା ଗୋଟେ ଜିନିଷଟା ଆଉ।
ତାର ତ କିଛି ନାଁ ଥିବ ଗୋଟେ।
କିସ ନାଁ ରହିବ ତତେ କହିମି?
ଯାହା ବି ହେଲେ ଯେ ପତ୍ରଟା, ଏଟା ତ ଗ୍ରାଇଣ୍ଡର ହେଇଛି ନା।
ତୁ ଜାଣିକି କହୁନୁ କି ପତ୍ର?
ଏଟା କିନ୍ତୁ ମୁଁ ଜାଣିପାରୁନାହିଁ।
ଜାଣିପାରୁନୁ? ଆଉ ଖାଲି ଖାଇବା ଜାଣିଛୁ?
ଖାଇପାରିବୁ ନା।
ଖାଇପାରିବୁ?
ଖାଇବା ଜାଣିଛି, କିନ୍ତୁ ମୁଁ ଜାଣିନାହିଁ ତାର ନାଁଟା କିସ।
ଆଉ ଏଟା ହଉଛି ମଦନା ଶାଗର ବଡ଼ା ହବ।
ଓ, ମଦନକା ଶାଗ।
ହଁ।
ଓହୋ, ମଦନକା ବଡ଼ା ମତେ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ?
ହଁ।
କେତେ ଖାଇବୁ?
ଆଜି ମୁଁ ପୁରା ସରେଇ ଦେମି ସବୁ।
ସବୁ ସାର ଦେବୁ? ହଁ।
ତ ପ୍ରଥମେ ତେଲ ପଡ଼ିଲା କଢ଼ାର।
ହଁ।
ତାପରେ ମା କେନ କରୁଛି ଦେଖିବା ଟିକେ। ଆଉ ସେ ପକା, ସେ ପକା, ଗୋଟେ ଖାଇବା ପକା ସେ କିସିରେ।
ଖାଇବୁ ଛାନେ ଖାଇବି ହେନେ ଖାଇବୁ ନା ହାତ ପୁରେଇ ଦଉନୁ ଗରମ ଗରମ।
ହେ, ଚୁଲି ଦେଖ, ମୁଁ କେନ୍ ଜଳୁଛି ଚୁଲି ଦେଖ। ଧୂଆଁ ହେଲା ଲୋ ମା।
ତୁ ତ ବଇଚୁ ଧୂଆଁ କରିବା ପାଇଁ ଆଉ ନିଏ ନା।
ଦେଖ, ମୁଁ ଜଳା ଦେନି, ଦେଖ, ଜଳା ଦେନି।
ତୁ ଜଳେଇବୁନି ଆଉ।
ତ ତେଲ ପଡ଼ି ସାରିଲା ପରେ ଚାରିପଟର ତେଲଟାକୁ ଗୁଳା ହେଇଯାଉଛି, ନହେଲେ ଠିକରେ ବସିବନି ନା।
ହଁ।
ଦେଖିବା ତାପରେ ମା କେନ ପକଉଛି। ତ ଏଇଭଳି ଭାବରେ ଗୁଳା ଗଲା। ବାহ, ମୋ ମା ତ ବଢ଼ିଆ ସେ ବନେଇଦେଲା। ଏଟା ଯୁଡ଼ି ଯୁଡ଼ିକି ହେଇଯିବ ଲୋ, ଛାଡ଼ି ଛାଡ଼ି କର।
କାଇଁ କିଛି ଯୋଡ଼ିବନି, ହେଇଯିବ।
ହେଇଯିବ। ଏ ଛୋଟିଆ ଟିକେ ହେଇଯାଉଛି ଲୋ।
ଆଜି ପିଠା କରିବି ନା ବେ?
ହଁ, ବଡ଼ ବଡ଼ ହେଲାଣି।
ଆଉ ଗୋଟେ ଛୋଟ ଛୋଟ ହବ, ଆଉ କଣ ପିଠା ହବ ନା କଣ?
ହଉ, ତ ଯାହା ବି ହଉ, ତୁ ଆଗେ ଗୋଟେ ବନାନି, ଆଗେ ଦେଖେ ଟେଷ୍ଟ କେମିତି ଲାଗୁଛି। ଦେଖିପାରୁଥିବେ ମା କିଭଳି ଭାବରେ ପକେଇକି କେନ କଢ଼ାକୁ ନଉଟୁଛି, ପକଉଛି ଦେଖ। ନହେଲେ ତେଲ ଲାଗିବନି ନା, ହଁ ନା ମା?
ହୁଁ, ଏକା ତେଲ ରହିବ।
ଆଉ ତାପରେ ମା କରୁଛ ନା ଗ୍ରାଇଣ୍ଡର ତୁ କରିଥିଲୁ ନା?
ଖାଇବା ଲୋକ।
ଆକ୍ଚୁଆଲି ସେ ଗ୍ରାଇଣ୍ଡରଟା କରିଥିଲା, ଆଉ ସବୁ ମୁଁ କରୁଛି।
ଦାଢ଼ି ତ ଉଠିନି, ଆଉ କଣ କରିବି?
ଦାଢ଼ି ଉଠିନାହିଁ, କିନ୍ତୁ ଆଗେ ପୁଷ୍ପା ହେଇଗଲେଣି।
ଦାଢ଼ି ତ ଉଠିନି।
ଦେଖୁଛ ନା ଆମ ବାବୁଲାର ହସ, ପ୍ରବଳ ଦୁଃଖ ଆଉ।
ଖାଲି ତ କନ କନ ଆଉ ଖାଲି କନ କନ।
ଏରେ ବୁବୁ ତତେ ବେଜିତ କରିଥିଲା ମା।
ଭଲଟା କି ୟା କୋ ଭଲଟା?
ପୁପୁନୁ ବାବୁଲା ଦି ଜଣ ଗୋଟିଏ ଖାତା। ହେ, ଦି ଜଣ ଲାଗିଗଲେ ଦି ଜଣ।
ଦେଖୁଛ ନା, ଏଇଟା ନା ଗୋଟେ।
ହେଇ ଆପ ସିଏ ପନିକି, ଇଏ ପିଡ଼ା ପଟା। ହଁ, ଲାଗିଯାଅ, ଦେଖିଆ ଦେଖିଆ ଦେଖିଆ।
ଖାଦ୍ୟ ଫାଳେ କିନ୍ତୁ ତୁମର ଯୋଉ ଗୋଟେ ଖଣ୍ଡା ମତେ ମାଇଲେ ମୁଁ ତତେ ଗୋଟେ ଟେନସନ ନା, ମୁଁ ଆଣୁଛି ଅସ୍ତ୍ର ଆଣୁଛି।
ଦେଖିଆ ଲୋ ବାପ, ପୁପୁନୁ ବାଡ଼ି ଦିନିକି ଆଇଲା। ଏରେ ବାବା, ଏଟା ମୋର ଭାଙ୍ଗିଯିବ ଦେଖିକି। ହେଇ।
ଓଇ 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 ଓଇ।
ତ ଏଇ ଦି ଜଣ ତାଙ୍କର ଲାଗନ୍ତୁ। ତ ଦେଖିବା ମାର ହେଲା ନା ନାହିଁ। ମୋ ମା ଦେଖନ୍ତୁ, ମୋ ମା ଆଗ ଭାଡ଼ି ବଡ଼ା କାଢ଼ିକି ରଖି ସାରିଲାଣି। ଏବେ ଖାଲି ଟେଷ୍ଟ କରିବା କେମିତିକା ଲାଗୁଛି। ଥଣ୍ଡା ଟିକେ ହେଇଯାଉ, ଗରମ ଅଛି, ଖାଇ ହବନି ନା।
ଗରମ ହେଇଛି, ହାତ ଧରି ପାରୁନି, ଡେଇଁ ଡେଇଁ ପଳେଇଉଛି।
ଦେଖିବା ଟେଷ୍ଟ ଲାଗୁଛି କେମିତି। ବେଶୀ ବଡ଼ ଖାଇବା, ଟିକେ ଛୋଟଟା ଖାଇବା। ଭାତରେ ନା, ଭାତରେ ଖାଇବା ନା।
ଆଗେ ଖାଇଚାଲ ଆଉ ପତ୍ର
କି ଗରମ!
ଖାଇବୁନି, ଜଲ୍ଦି ଖା। ଟେଷ୍ଟ ବ୍ୟୁଟିଫୁଲ।
ବଢ଼ିଆ ହେଇଛି।
ଭାଇକି ନେଇକି ଦେଉଛୁ ନାଇଁ କି?
ଇଏରା ହଉଛୁ କା?
ଟେଷ୍ଟଟା ବଢ଼ିଆ ହେଇଛି, କିନ୍ତୁ ଲଙ୍କା ଟିକେ ହେଇଛି ଆଉ ଗରମ ପ୍ରବଳ ଅଛି।
ଢୁଳେଇଲେଣି ଇଏ।
ମିଥୁନ ଢୋଳୁଛ।
ଏଠି ମିଥୁନ ତାଙ୍କ ଢୁଳେଇଲେଣି। ମିଥୁନ ଖାଇ, ମିଥୁନ ତମେ ଟିକେ ଟେଷ୍ଟ କରି ଦେଖ କେମିତି ଲାଗୁଛି। ତମେ ଟେଷ୍ଟ କରି ଦେଖ କେମିତି ଲାଗୁଛି।
ଦେଖିବା ତ ଭାଇ କେମିତି ଖାଉଛନ୍ତି।
ମିଥୁନ ଦି ହାତରୁ ଦିଟା ଧରିଛ।
କେମିତି ହେଇଛି?
ଆଉ ମୋ ମା ରାନ୍ଧିଛି, ଭଲ ଲାଗିବନି? ପୁରା ପିଆଜ ଫିଆଜ ପଡ଼ି, ଜିରା ଫିରା ପଡ଼ି, ପୁରା ଫାଣ୍ଟାଷ୍ଟିକ।
ତାର କାମ ନା, ସେ ଛେଳି ନେଇ ଦଉଛି। ଦଉନ ତାକୁ ଟିକେ। ମନା କଲା। କେମିତି କହିଲା?
ଖାଲି ବଡ଼ା କରୁଛୁ, ଆଉ କିସ କରୁଛୁ କାହିଁ? ଆଉ କିସ କରୁଛୁ କାହିଁ? ଖାଲି ବଡ଼ା ଦେଇ ଭାତ ଖାଇବା।
ଏ ଡାଲମା କରିଛି।
ହେଇ, ଡାଲମା ବି ତା ସାଙ୍ଗକୁ ଅଛି। ବାବୁଲା ଭାଇ, ବାବୁଲା।
ବାବା।
ଆଣିଛୁ ଆନିଆ।
ମୁଁ ଲଗେଇ ପାରିବିନି।
ଏ ଧୂଆଁ ଲଗା ଟିକେ, ଧୂଆଁ ହଉଛି।
ଲଗେଇ ପାରିବିନି ବା କହିନି, ଲଗା ତୁ।
ଲଗା ତ ଟିକେ।
ମୁଁ ଲଗେଇ ପାରିବିନି।
ମାମା ଡାକିବି ନା?
ଯା ଡାକିବୁ।
ଆଁ, ଟିକେ ଚୁସା ମାଛ ଖାଏ, ଭୋକ ଲାଗିଲାଣି।
ନିଜେ ଲଗା ତୁ, ମୁଁ ଲଗେଇ ପାରିବିନି, ଯା।
ମାମା ଡାକିବି ନା?
ଏଇଥର ଲଗେଇମି, ଯଦି ନିଆଁ ନେଇଗଲା ତତେ ମୁଁ ପୁରା ମାରିଦେମି, ପୁରା ଫାଇଟିଂ କରି।
ହଁ।
ମରିବୁ ମରିବୁ କାହିଁକି ତୁ? ଉଡ଼ା ଦେମି ପଳା। ଲଗେଇ ସାରା ମାଛ ଆଜି ଖାଇବୁନି ତୁ, କହିଦେନି।
ନା, ମୁଁ ଖାଇବିନି, ଲଗାଇଦେ।
ନହେଲେ ଗରମ ମୁହଁ ବୁଡ଼େଇ ଦେବି।
ଖାଇଦବୁ। ମାଛ ସାର ତୁ ମୋ ମୁଁ ମାଛ କିଣି, ମୁଁ ଧିନି କେ ଜେଠୁଆ ଧିନି।
ପ୍ରମାଣିକ ସହ, ପ୍ରମାଣିକ ସହ ଆଣିଥିଲୁ, ପ୍ରମାଣିକ ସହ।
ମା ମାଛ କାଟି ଦଉଛି।
ଦେଖିବୁ ନା?
ହଁ।
ଦେଖିବୁ?
ଦେଖିବୁ ନା?
ଦେଖିବୁ? ମତେ ମାରିବୁ ତୁ?
ଲଗା, ଏଇଠି ବସିକି ଲଗା। କିସେ?
କିସବେ?
ମୁଁ ଦଉଛି ବେ।
ଯା ଡାକିବୁ।
ଡାଡାକୁ ଯା।
ହେଲା।
ତତେ କହି ଲଗା, ତୁ ଲଗା, ଲଗା ତୁ।
ଲଗେଇ ପାରିବିନି।
କିସ ପାଇଁ? ସେ କହୁତ ହଉଛି, ତୁ ହଉଛି ଇଏ ଚୁଲିଟା ଲଗେଇଦେ, ମା ଏଇନେ ପିଟିବ।
ତମେ ସମସ୍ତେ ଯାଅ, ମାକୁ ଡାକିତେ ହବନି, ଯାଅ, ମା ଏଇନେ ମାରିବ। ଯାଅ ସମସ୍ତେ ଯାଅ, ଯାଅ, ମାରିମି ପୁରା।
ବଡମା ଡାକୁଛି, ବାହିର କହୁଛି। ବଡମା, ବଡମା ଲୋ, ଏ ବଡମା, ବଡମା।
କିସ ହେଲା ବେ?
ଦେଖିବୁ ତାହେଲେ କେରେ ନାଗିଛନ୍ତି।
କିଏ ଲାଗିଲା? କିସ ହେଲା?
ଏ ବାପା, ଦାଦା ଆଉ ଦାଦା ଲାଗିଛନ୍ତି।
କିସ ମାନେ ନାଗିଛ ରକ?
ଇଏ କହୁଛି ତୁ ଚୁଲି ନଗା, ସିଏ କହୁଛି ତୁ ଚୁଲି।
ତମେ ଚୁଲି ଲଗେଇ ପାରୁନ, ସାମାନ୍ୟ ନାଗିଛ ଦି ଭାଇ।
ମୁଁ ତାକୁ କହୁଛି ଚୁଲି ଲଗେଇଦେ ଟିକେ, ଚୁଲି ମୁଁ ଲଗେଇବା ନାହିଁ, ସେ ଚୁଲି ଲଗେଇକି ରହୁଛି।
ସିଏ ଲଗେଇଲାନି କାହିଁକି?
କିସ ହେଲା?
ମତେ କହିଲା ଲଗା।
ଲଗେଇଲାଣି, ସେ ଲଗେଇ ପାରୁନ, ତାକୁ ଡାକିଛୁ ଲଗେଇଦେ।
ସିଏ ଆଇଲା କାହିଁକି ଲଗେଇଦେ?
ଆଇଲା କାହିଁକି? ଫେର ଆଗେ ଇଏ କରୁଛୁ ଚୁଲିଟାକୁ। ତୁ ଲଗଉନୁ ଥିରିକି ଏଇରେ ବସୁ ଗୋଟା କଣ ବାଡ଼ିଟା ଗଲା କାଢି ଆଣନି ଆନି, ବେଶୀ ବଦମାସ ଯାଉଁ ବଡ ଯାଉଁ ଇଏ ହଉଛି।
ବାଡ଼ି ମତେ ମାଇଲା ବାଟନି ସେ ମତେ
ଆନି ଆଗେ ତୋ ଉପରେ ହବ।
କି?
ତୁ ଏଡେ ଥରେ ଚୁଲି ଲଗେଇ ପାରିବୁନି, କିଛି ଗୋଟେ କରିପାରିବୁନି।
ମୁଁ ଲଗେଇ ପାରିବିନି।
ଆଁ, କିସ ନାଇଁ ପିଠା ବି ତମ ଦି ଜଣ ଉପରେ।
ମା ତାକେ
ତମେ ଚୁଲି ଲଗେଇବା ପାଇଁ ଏରକ ହଉଛ, ଫେର ମୁଁ ଯାଇକି ଗଲେ କିସ କରିବ?
ସେ କିସ କରିଛି?
ସେ କିସ କରତା ଅଛି? ସିଏ ବି କରେ, ତୁ ବି କରିବୁ।
ମୁଁ ଯେ କାମ କରିନି, ମୁଁ ଜାଣେ, ମୁଁ ସେ କାମ କରିବି।
ଆଉ କେତେ ନାଗିছে ଦି ଜଣ?
ନା। କେତେ ଲାଗିଛି?
ଅନା ତ ମୁହଁ ଦେଖେଇଲୁ। ଏଇଟା ଏଇଟା ନାକ ତଣ୍ଟି ମାରି ଫଟେଇ ଦେମି। ଭାରି ବଦମାସ ହଉଛ ଏଠି।
ଖାଲି ମାରୁଛୁ।
ହେଁ, ଚୁଲି ନ ମତେ ଡାକିଲେ ମୁଁ ଚୁଲି ଲଗେଇଥାନ୍ତି। ତମେ ଦିହେଁ କାଇଁ ନାଗୁଛ ଏରକ?
ସେ କାଇଁ ମତେ ମାରିଲା?
ତତେ କେମିତି ମାଇଲା? ଘା କରି ପିଛା ମାରିକି।
ତୁ ନଇ ଫଳ ଦେଇଛି ମାରି।
ଫଳ ଦେଇଛି ତୋର। ସେ କିସ କଲା?
ଏ ତ ଚୁଲି ଲଗେଇ।
ଏ ଚୁଲି ଲଗେଇଲା ପ୍ରାୟ ସାମାନ୍ୟ କଥା ନେଇକି ନାଗି ହଉଛନ୍ତି ପଡିକି ଏଠି, ହାରାମି ଗୁଡାକ।
ଟିକେ ହେଇଥିଲେ ଠେଙ୍ଗା ନେଇକି ଉଡେଇ ଦେଇଥାନ୍ତି ତତେ।
ଭାରି ଟଙ୍କା ନେଇ ମାରୁଛୁ କାହିଁକି?